ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ୟାମାହା MT-15ର ଭର୍ସନ୍ 2.0 ଡିଟେଲ୍ ଏକ୍ସପ୍ଲୋର କରିବା। ପୂର୍ବରୁ ଆମେ ଭିଡ଼ିଓଟା କରିଥିଲେ, ଯେଉଁଦିନ ଲଞ୍ଚ ହେଲା, ତାର ଜଷ୍ଟ ଇମେଜକୁ ନେଇକି ଫିଚର୍ ଉପରେ ଭିଡ଼ିଓଟା ହେଇଥିଲା। କିନ୍ତୁ ଆଜି ଡିଟେଲ୍ ୱାକ୍ ଆରାଉଣ୍ଡ କରିବା। ତାହେଲେ ଆସନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଆସନ୍ତୁ ଆରମ୍ଭ କରିବା ଫ୍ରଣ୍ଟରୁ। ଯେମିତିକି ଆପଣ ଦେଖୁଛନ୍ତି, MT-15ର ସବୁଠାରୁ ସ୍ପେଶାଲ ଜିନିଷ ହେଉଛି ଏହାର ଲୁକ୍। କେମିତି ପୁରା ଡେଭିଲ୍ ଲୁକ୍ ଦେଖିପାରୁଛନ୍ତି ତ? ସୋ ହେଡ଼ଲ୍ୟାମ୍ପ ବିଷୟରେ ଯଦି କଥା ହେବା, ତାହେଲେ LED ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଆପଣଙ୍କୁ ମିଳିବ, LED position lamp ମିଳିବ, କିନ୍ତୁ ଯେଉଁଟା ଇଣ୍ଡିକେଟର ଅଛି ସେଇଟା ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ। ଗାଡ଼ି ପୁରା ମ୍ୟାଟ୍ କଲର୍ ଅଛି। ତାପରେ ଆମେ କଥା ହେବା କ'ଣ କ'ଣ ସବୁ କଲର୍ ଅପସନ୍ ଆପଣଙ୍କୁ ଏ ଗାଡ଼ି ସହିତ ମିଳିବ। ଏଇଠି ଆପଣଙ୍କୁ ମିଳୁଛି number plate holder. Tyre size ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ ମିଳିବ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ଆଗରେ ଆପଣଙ୍କୁ ମିଳିବ 282 ଏମ୍ଏମ୍ର disc brake single channel ABS ସହିତ। ଏବଂ ପଛ ଚକା ଯଦି ଦେଖିବା, ପଛରେ ଆପଣଙ୍କୁ ମିଳିବ 140 70 R 17 ଏମ୍ର ରେଡ଼ିଆଲ୍ ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ ଏବଂ ପଛରେ ଆପଣଙ୍କୁ 220 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ସିଙ୍ଗିଲ୍ ଚ୍ୟାନେଲ୍ ABS ସହିତ। ଏ ଗାଡ଼ିରେ ଆପଣଙ୍କୁ ସମୁଦାୟ ଚାରିଟା କଲର୍ ଅପସନ୍ ରହିବ, ଯେମିତିକି ମେଟାଲିକ୍ ବ୍ଲାକ୍, ଭର୍ମଲିୟନ୍, can storm ଏବଂ ରେସିଂ ବ୍ଲୁ। ସୋ ଏଇ ଯେଉଁ କଲର୍ଟା ବର୍ତ୍ତମାନ ଆମେ ଦେଖୁଛେ, ଆ ନାଁ ହେଉଛି ରେସିଂ ବ୍ଲୁ, ଯାହାର ଏକ୍ସ ଶୋରୁମ୍ ପ୍ରାଇସ୍ ଆସିବ ଓଡ଼ିଶାରେ 1,63,000 ଟଙ୍କା। କଲର୍ କମ୍ବିନେସନ୍ ବିଷୟରେ ଯଦି କଥା ହେବା, ତାହେଲେ ଦୁଇଟା ଯାକ ହ୍ୱିଲ୍ ଆପଣ ଯେମିତି ଦେଖୁଛନ୍ତି, ଆପଣଙ୍କୁ ପୁରା ଗ୍ଲୋସି ବ୍ଲୁ କଲର୍ରେ ମିଳିବ, ଯେହେତୁ ଏଇଟା ରେସିଂ ବ୍ଲୁ କଲର୍ର ଗାଡ଼ି ରହିଛି। ଏବଂ ଇଞ୍ଜିନ୍ ଆପଣଙ୍କର ମ୍ୟାଟ୍ ବ୍ଲାକ୍ କଲର୍ ଫିନିଶ୍ରେ ରହିବ। ଫୁଲ୍ ଟ୍ୟାଙ୍କ ଯଦି ଦେଖିବା, ଆପଣଙ୍କୁ ଗ୍ଲୋସି ବ୍ଲୁ କଲର୍ରେ ମିଳିବ। ଏଇଠି ୟାମାର ଲୋଗୋ ଆପଣଙ୍କୁ ମିଳିଯିବ ଏବଂ ଏଠି ଆପଣଙ୍କୁ MT-15ର ବ୍ୟାଜିଂ ମିଳିବ, ଏମ୍ଟିର ଡିକାଲ। ଏଇଟା ମଧ୍ୟ ଆପଣଙ୍କୁ ଦୁଇଟା କଲର୍, ତିନିଟା କଲର୍ ରହିବ। ଏଇ ଡିକାଲ ଆପଣଙ୍କୁ ସେପାରେଟ୍ କଲର୍ ରହିବ, ଏଇଟା ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ରହିବ ଏବଂ ଏଇ ଯେଉଁ ଡିକାଲ ଦେଖୁଛନ୍ତି, ଏଇଟା ମଧ୍ୟ ଆପଣଙ୍କର ଗ୍ଲୋସି ଫିନିଶ୍ରେ ରହିବ, ଯେଉଁଟାକି ଫୁଲ୍ ଟ୍ୟାଙ୍କ କଲର୍ ସହିତ ମ୍ୟାଚ୍ କରିବ। ଏବଂ ଏଠି ମଧ୍ୟ ଏମ୍ଟିର ଡିକାଲ ମିଳିଯିବ। ଆଗରେ ଆପଣଙ୍କୁ USD telescopic ଫକ୍ସ ମିଳିବ, ଯେଉଁଟା ଅପସାଇଡ଼୍ ଡାଉନ୍ ଫକ୍ସ ଆମେ କହୁଛେ, ବେଟର୍ ରାଇଡ଼ିଂ କ୍ୱାଲିଟି ଏବଂ ବେଟର୍ ଷ୍ଟାବିଲିଟି ପାଇଁ। ଏବଂ ଆଗ ସେକ୍ସନ୍ ଯଦି ଦେଖିବା, ତାହେଲେ ଆଗ ସେକ୍ସନ୍ ଆପଣଙ୍କୁ ପୁରା ମ୍ୟାଟ୍ ଫିନିଶ୍ରେ ମିଳିବ। ଯେମିତିକି ଆପଣ ହେଡ଼ଲ୍ୟାମ୍ପ ପାଖରେ ଦେଖନ୍ତୁ, ଏଇ ଯେଉଁ ପାର୍ଟ ଦୁଇଟା ରହିଛି, ଏଇଟା ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳୁଛି। ଫ୍ରଣ୍ଟ ଫେଣ୍ଡର ମଧ୍ୟ ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳିବ। ସକ୍ ଆବଜର୍ବର ତ ଆପଣଙ୍କୁ ଗୋଲ୍ଡେନ୍ କଲର୍ରେ ମିଳୁଛି। ଏଇଠି ଆପଣଙ୍କୁ ABSର ବ୍ୟାଜିଂ ମିଳିବ। ଏବଂ ଇଞ୍ଜିନ୍ କାଉଲ୍ ଯଦି ଦେଖିବା, ତାହେଲେ ଇଞ୍ଜିନ୍ କାଉଲ୍ରେ ମଧ୍ୟ ଆପଣଙ୍କୁ ଟିକେ ଅଲଗା ଟେକ୍ସଚର୍ ଦେଖିବାକୁ ମିଳିବ, ଯେଉଁଟା ଅଦର ଗାଡ଼ିମାନଙ୍କରେ ଆମେ ଦେଖିବାକୁ ପାଇନଥାଉ। ପୁରା ବ୍ଲାକ୍ କଲର୍ରେ ରହିବ। ଏଇଟା ଲିକ୍ୱିଡ଼ କୁଲିଂ ସିଷ୍ଟମ୍ ପାଇଁ ରେଡ଼ିଏଟର୍। ରାଇଡ଼ର ଫୁଟରେଷ୍ଟ ଆପଣଙ୍କୁ ସିଲଭର କଲର୍ରେ ମିଳିବ। ଆପଣ ଯେମିତି ଅଲଗା ଗାଡ଼ିରେ ଦେଖିଥିବେ ରବର ଫିନିଶ୍ ଥାଏ, ଏଠି ସେଇଟା ନାହିଁ। ଆପଣଙ୍କୁ ଡାଇରେକ୍ଟ ମେଟାଲ ଫିନିଶ୍ରେ ମିଳିବ ରାଇଡ଼ର ଏବଂ ପିଲିୟନ୍ ଫୁଟରେଷ୍ଟ। କିନ୍ତୁ ଆପଣଙ୍କର ବ୍ରେକ୍ ଲିଭର ମଧ୍ୟ ଦେଖିବେ, ବ୍ରେକ୍ ଲିଭର ମଧ୍ୟ ପୁରା ଡିଫରେଣ୍ଟ ଟାଇପ୍ର ଆପଣଙ୍କୁ ମିଳୁଛି। ଅଲଗା ଗାଡ଼ିରେ ଚଉଡ଼ା ଟାଇପ୍ର ମିଳେ, କିନ୍ତୁ ଏଥିରେ ଆପଣ ଗିଅର ସିଫ୍ଟିଂ ଯେମିତି କରନ୍ତି, ସେଇ ସିଫ୍ଟିଂ ଟାଇପ୍ର ଆପଣଙ୍କୁ ହିଁ ବ୍ରେକ୍ ପେଡ଼ାଲ ମଧ୍ୟ ମିଳିବ। ଏଠି ପଛ ବ୍ରେକ୍ ପାଇଁ ଫ୍ଲୁଇଡ଼ କଣ୍ଟେନର ଏବଂ ପଛରେ ଆପଣଙ୍କୁ ମିଳୁଛି ମୋନୋ ସକ୍ ଆବଜର୍ବର। ଏଥିରେ ମଧ୍ୟ ପ୍ରାୟତଃ ଗାଡ଼ିରେ ନାଲି ରଙ୍ଗର କଏଲ୍ ସ୍ପ୍ରିଙ୍ଗ ସହିତ ଆସେ, ଏଥିରେ ଆପଣଙ୍କୁ ହଳଦିଆ ରଙ୍ଗରେ ମିଳୁଛି। ଏବଂ ଏକ୍ଜଷ୍ଟ ଯଦି ଦେଖିବା, ଏକ୍ଜଷ୍ଟ ମଧ୍ୟ ଆପଣଙ୍କର ତିନିଟା ଡିଫରେଣ୍ଟ ଡିଫରେଣ୍ଟ ଆପଣ ଡିଜାଇନ୍ ରହିବ। ଯେମିତି ଏଇଟା ଆପଣଙ୍କୁ ସିଲଭର କଲର୍ରେ ମିଳିବ, ଆର ଡିଜାଇନ୍ ଡିଫରେଣ୍ଟ ରହିବ। ଏଇଟା ଆପଣଙ୍କୁ ପ୍ଲେନ୍ ମ୍ୟାଟ୍ କଲର୍ରେ ମିଳିବ ଏବଂ ଏଇଟା ଆପଣଙ୍କର just carbon fibre cubes type finish ଡିଜାଇନ୍ରେ ମିଳିବ। ଟାୟାର ହଗର ଆପଣଙ୍କୁ ମିଳିଯିବ MT-15 version 2.0ରେ। କିଛି ଏମିତି ଡିଜାଇନ୍ରେ ମିଳିବ ଆପଣଙ୍କୁ ଗ୍ରାବ୍ ହ୍ୟାଣ୍ଡେଲ୍। ଏଠି ମଧ୍ୟ ୟାମାର ବ୍ୟାଜିଂ ମିଳିବ। ପଛ ଲାଇଟ୍ଟା ମଧ୍ୟ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ, କିନ୍ତୁ ଇଣ୍ଡିକେଟର ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ। ପୁରା ଲମ୍ବା ଟେଲ୍ ଟିଡି ମିଳିବ ଆପଣଙ୍କୁ MT-15 version 2.0ରେ।
ଗ୍ରାବ୍ ରେଲ୍ସ ବା ଗ୍ରାବ୍ ହ୍ୟାଣ୍ଡେଲ୍ ଆପଣ କହିପାରିବେ। ଏଠି ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳୁଛି। ସାଇଡ଼୍ ଷ୍ଟାଣ୍ଡ ଇଞ୍ଜିନ୍ କଟଅଫ୍ ମଧ୍ୟ ମିଳିବ ୟାମା MT 15ରେ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ିରେ ଆପଣଙ୍କୁ ମିଳୁଛି 155 cc single cylinder fuel injected four stroke four valve liquid cooled BS6 compliant engine, ଯାହା ଆପଣଙ୍କୁ ଦେବ 18.4 PSର ପାୱାର ଏବଂ 14.1 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ ସ୍ଲିପର କ୍ଲଚ୍ ମଧ୍ୟ ମିଳିବ ଏବଂ six speed gear box setup ମିଳିବ। ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିବ 170 mmର ଏବଂ ଗାଡ଼ିର ସମୁଦାୟ ଓଜନ ରହିବ 139 kg। ଟପ୍ ଚେଞ୍ଜେସ୍ ବିଷୟରେ ଯଦି କଥା ହେବା, ତାହେଲେ ପ୍ରଥମ ତ ଆମେ ଦେଖିବା, ଏଥିରେ ଆପଣଙ୍କୁ USD telescopic ଫର୍କସ୍ ମିଳୁଛି, ଯେଉଁଟା ଅପସାଇଡ଼୍ ଡାଉନ୍ ଫର୍କସ୍ ଗୋଲ୍ଡେନ୍ କଲର୍ରେ ମିଳୁଛି ଏବଂ ଆଲୁମିନିୟମ ସୁଇଙ୍ଗ ଆର୍ମ ମିଳିବ, ଯେଉଁଟା R15 V4ରେ ଆସୁଛି ବର୍ତ୍ତମାନ, ଯେଉଁଟାକି ପୂର୍ବରୁ MTରେ ଆସୁନଥିଲା। ଏବଂ ତା ସହିତ ନୂଆ ନୂଆ କଲର୍ ସ୍କିମ୍ କେତେଟା ଆଡ଼୍ ହେଇଛି ଏବଂ ତା ସହିତ ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍ ମଧ୍ୟ ଏ ଗାଡ଼ିରେ ଆପଣଙ୍କୁ ମିଳିବ, ଯେଉଁଟାକି ଆମର ୱାଇ କନେକ୍ଟ କନେକ୍ଟିଭିଟି ସିଷ୍ଟମ୍। ସିଟ୍ ଯଦି ଦେଖିବା, କିଛି ଏମିତି ଡିଜାଇନରେ ଆପଣଙ୍କୁ ସିଟ୍ ମିଳେ MT 15ରେ। ସିଟ୍ କୁସନ୍ ମିଡ଼ିୟମ୍ କୁସନ୍ ରହିବ, ବହୁତ ହାର୍ଡ଼ ନାହିଁ କି ବହୁତ ସଫ୍ଟ ନାହିଁ। ଏବଂ 10 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ MT 15ରେ। ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ଏବଂ ଟାଙ୍କି ସହିତ ଆପଣଙ୍କୁ ମିଳିଯିବ ଇଗ୍ନିସନ୍ ସିଷ୍ଟମ୍। ଏଇଟା ଆପଣଙ୍କର MT 15ର ଚାବି। ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳିବ ଆପଣଙ୍କୁ MT 15ରେ। ଏବଂ ସୁଇଚ୍ ଗିୟର୍ ବିଷୟରେ ଯଦି କଥା ହେବା, ବାଁ ପଟେ ଆପଣଙ୍କୁ ହାଇ ବିମ୍, ଲୋ ବିମ୍, ପାସ୍ର ସୁଇଚ୍ ଗୋଟେ ବଟନ୍ରେ ମିଳିବ। ହର୍ଣ୍ଣ ସୁଇଚ୍ ମିଳିବ। ଅଲଗା ଗାଡ଼ିରେ ଆପଣ ଦେଖିଥିବେ, ମଝିରେ ଆପଣଙ୍କୁ ଇଣ୍ଡିକେଟର ସୁଇଚ୍ ମିଳେ ଏବଂ ତା ପାଖରେ ଆପଣଙ୍କୁ, ମାନେ ତା ତଳେ ଆସେ ଆପଣଙ୍କୁ ହର୍ଣ୍ଣ ସୁଇଚ୍। ଏଥିରେ ଆପଣଙ୍କୁ ଟିକେ ଡିଫରେଣ୍ଟ ମିଳିବ। ମଝିରେ ଆପଣଙ୍କୁ ହର୍ଣ୍ଣ ସୁଇଚ୍ ଏବଂ ତା ତଳେ ଆପଣଙ୍କୁ ଇଣ୍ଡିକେଟର ସୁଇଚ୍ ମିଳିବ। ଏପଟେ ଆପଣଙ୍କର ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମିଳିବ ଆପଣଙ୍କୁ MT 15 version 2.0ରେ। ଆସନ୍ତୁ ଅନ୍ କରିବା, ଯାହା ଦେଖେଇବ ଆପଣଙ୍କୁ tachometer, odometer, gear position indicator, trip 1, trip 2, time, average fuel consumption ଏବଂ ଆପଣଙ୍କ ଫୋନ୍ ସହିତ ଇନଷ୍ଟ୍ରୁମେଣ୍ଟ କନସୋଲ୍କୁ ପେୟାର କରିସାରିବା ପରେ ଅଦର ଇନଫର୍ମେସନ୍ କିଛି ଆପଣ ମଧ୍ୟ ଦେଖିପାରିବେ ଆପଣଙ୍କ ଫୋନ୍ର, ଯେମିତିକି ମିସ୍ କଲ୍ ଆଲର୍ଟ, ଆପଣଙ୍କର ଇମେଲ୍ ଏବଂ SMSର ଆଲର୍ଟ ଏବଂ ଫୋନ୍ର ବ୍ୟାଟେରୀ ଲେବୁଲ୍, ଏସବୁ ଜିନିଷ ଆପଣ ଚେକ୍ କରିପାରିବେ। ତା ସହିତ ଆପ୍ଲିକେସନ୍ ଯେଉଁଟା ରହିବ ଆପଣଙ୍କ ଫୋନ୍ରେ, ତା ଜରିଆରେ ମଧ୍ୟ ଗାଡ଼ିର ବହୁତ କିଛି ଇନଫର୍ମେସନ୍ ଆପଣ ଜାଣିପାରିବେ, ଯେମିତି ଆପଣଙ୍କର ଲିକ୍ୱିଡ଼ କୁଲିଂ ସିଷ୍ଟମ୍, ଆପଣ କୁଲାଣ୍ଟ କେବେ ଚେଞ୍ଜ କରିଥିଲେ, କେତେ ଦିନ ହେଲାଣି ଗାଡ଼ି ଚଲେଇଲେଣି, ସେଇଟା ଦେଖିପାରିବେ। ଲାଷ୍ଟ ପାର୍କିଂ ଲୋକେସନ୍ ଦେଖିପାରିବେ ଏବଂ ରେଭ୍ ଆପଣ ରେକର୍ଡ଼ ଦେଖିପାରିବେ। ଏମିତି ବହୁତ କିଛି ଅଦର ଇନଫର୍ମେସନ୍ ମଧ୍ୟ ଆପଣ ପାଇବେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ରହିବ ବ୍ଲୁଟୁଥ୍ କନେକ୍ଟିଭିଟି ଜରିଆରେ କନେକ୍ସନ୍ କଲା ପରେ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ୟାମା MT 15 version 2.0 ନୂଆ ମଡ଼େଲର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ତ କେମିତି ଲାଗୁଛି ଆପଣଙ୍କୁ ବର୍ତ୍ତମାନ ଏ ଲାଟେଷ୍ଟ ଅପଡ଼େଟ୍ ସହିତ ଏ ଗାଡ଼ି, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଏବଂ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।